ନମୋ ଚିନ୍ତାମଣି ହନୁମତେ। ଆୟୁର୍ଗ୍ୟ ଐଶ୍ୱର୍ଯ୍ୟାଦିକାଚ୍ଛିତ ସକଳ ମମ ଦେହି ଦେହି ସଦା। ଓಂ ନୀଲାମ୍ବୁଜ ଶ୍ୟାମଳ କମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମं ରଘୁବଂଶନାଥಂ। ଓಂ ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜಂ ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ପ୍ରିୟ ସଜ୍ଜନ, ସମସ୍ତ ଭକ୍ତବୃନ୍ଦ, ଶ୍ରବଣ କରୁଥିବା ମୋର ସମସ୍ତ ସଯଜମାନ, ସମସ୍ତ ସାଧୁସନ୍ଥ ମଣ୍ଡଳୀ, ସମସ୍ତ ବିଜ୍ଞ ମଣ୍ଡଳୀ, ଯେଉଁ ଭକ୍ତମାନେ ଏହି ପ୍ରଭୁଙ୍କ ବାଣୀ ଶ୍ରବଣ କରୁଛନ୍ତି, ସେମାନଙ୍କୁ ଶରୀରରେ ବାସ କରୁଥିବା ଶରୀରକୁ ଯିଏ ଚଲାଉଛନ୍ତି, ଯିଏ ଶରୀର ରୂପୀ ଶରୀରକୁ ଯିଏ ଧାରଣ କରିଛନ୍ତି, ସେଇ ଆତ୍ମା, ସେହି ପରମାତ୍ମାଙ୍କ ଅଂଶ ବିଶେଷ, ସେ ଆତ୍ମାଙ୍କୁ ମୋର ଶତକୋଟି ପ୍ରଣାମ। ସମସ୍ତଙ୍କୁ ମୋର ଗୋଟିଏ ନିବେଦନ, କୌଣସି କଥାକୁ କେବେ ବି ମଧ୍ୟ ହେୟଜ୍ଞାନ କରନ୍ତୁ ନାହିଁ। କିଏ ବା କେଉଁ ମୋତେ ଜାଣିଛି କେମନ୍ତେ। ଏ ଶରୀର ଆପଣ ଜାଣୁଛନ୍ତି ଯେ ଏଇ ଜାଗାରେ ଜନ୍ମ ଗ୍ରହଣ କରିଛି। ଏ ଶରୀର କେଉଁ ଗାଁରେ କେଉଁ ବାପା ମାଆଙ୍କ ଠାରୁ ନିଶ୍ଚିତ ଧାରଣ କରିଛନ୍ତି, କିନ୍ତୁ ଏତିକି ଜାଣିବା ରଖିବା ଦରକାର, ଏ ଶରୀର ମଧ୍ୟ ଆମର ହେଇଥିଲେ ବି ମଧ୍ୟ ଆମର ବୋଲି ଯାହାକୁ ଭାବୁଛେ ସେ ସବୁକିଛି ଦୂର ହେବ। ଯାର ଯେଉଁ ଜିନିଷକୁ ଆମେ ତାର ବୋଲି ଭାବୁଛେ ସେ ଜିନିଷ ନିଶ୍ଚିତ ଭାବରେ ସ୍ଥିତ ହେବ। ଯେଉଁ ଜିନିଷକୁ ଆମେ ଭାବୁଛେ ଯେ ଇଏ ଶରୀର ହେଉଛି ମୋର, ଦିନେ ନା ଦିନେ ନିଶ୍ଚିତ ଭାବରେ ସେ ଯିବ। ମୋର ପ୍ରକୃତ ଜିନିଷ ମୋର ଯିଏ ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ସେ ପରମାତ୍ମାଙ୍କ ଅଂଶ ଆସିବା ପାଇଁ ହେଲେ ଆମକୁ କିଛି ନା କିଛି ନିଶ୍ଚିତ ଭାବରେ ଭକ୍ତି ଜାଗ୍ରତ କରିବା ପାଇଁ ପଡ଼ିବ। ଏ ଶରୀର ମଧ୍ୟ ଆମେ ସବୁଦିନ ହନୁମାନ ଚାଳିଶା ପାଠ କରୁଛେ, ପ୍ରଭୁ ମହାବୀରଙ୍କର, ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ଧ୍ୟାନ କରୁଛେ, ଧ୍ୟାନ କରୁଛେ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେକୌଣସି ଆପଣ ଧର୍ମାନ୍ତୀକରଣ କାର୍ଯ୍ୟ କରୁଛନ୍ତି, ଧର୍ମକୁ ଯେଉଁମାନେ ଧାରଣ କରୁଛନ୍ତି, ଯେଉଁ ଜାଗାରେ କି ପବିତ୍ର ଗ୍ରନ୍ଥ ପାଠ କରୁଛନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସତ୍ତାଧାରୀ କେହି ନା କେହି ଜଣେ ଉପସ୍ଥିତ ହେବେ। ଗୋଟେ କଥା ଶ୍ରବଣ କରନ୍ତୁ ଏବଂ ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦିଅନ୍ତୁ ଏ କଥାକୁ ଯେ ଯେଉଁ ଜାଗାରେ ଆମେ ପବିତ୍ର ଗ୍ରନ୍ଥ ପଠନ କରୁଛେ, ରାମଚରିତ ମାନସ ହେଉ ବା ହନୁମାନ ଚାଳିଶା ପାଠ କରୁଛନ୍ତି ବା କୌଣସି ପ୍ରଭୁଙ୍କର ପାରାୟଣ କରୁଛନ୍ତି ବା ଭଗବାନ ନାମ ଜପନ କରୁଛନ୍ତି, ସେ ଜାଗାରେ ପ୍ରଥମ ଲକ୍ଷ୍ୟ ରଖିବେ, ପ୍ରଥମେ ଯେଉଁ ଲୋକ ଆସୁଥିବ ଆଉ ଶେଷରେ ଯେଉଁ ଲୋକ ଯାଉଥିବ ତା ଦେହରେ ପ୍ରଭୁ ବିରାଜମାନ କରୁଛନ୍ତି, ସେ ଶରୀରରେ ପ୍ରଭୁ ବିରାଜମାନ କରୁଛନ୍ତି। ସେ ବୁଢ଼ା ହେଉ କି ବୁଢ଼ୀ ହେଉ କି ମୂର୍ଖ ହେଉ କି ପାଗଳ ହେଉ, ବିଶେଷ କରି ନଜର ରଖିବେ ଯେ କି କଳା ବସ୍ତ୍ର ଯେଉଁମାନେ ଧାରଣ କରୁଛନ୍ତି, ହୁଏତ କଳା ରୂପରେ କଳା ବସ୍ତ୍ର ଯେଉଁମାନେ ଧାରଣ କରି କୌଣସି ଭିକାରୀ ଚାଲି ଆସୁଛନ୍ତି। ଏ କଥା ଆମେ କହୁନେ, ପ୍ରତ୍ୟକ୍ଷଦର୍ଶୀ ତୁଳସୀ ଦାସ ସେ ପ୍ରମାଣ ଦେଇଛନ୍ତି। ଏମିତିକି ଦିନକର ଘଟଣା, ସୁନ୍ଦର କାହାଣୀ ନୁହେଁ, ସତ୍ୟ କାହାଣୀ ଉପରେ ଆଧାରିତ ଏଇ ଜିନିଷଟି ମୁଁ କହୁଛି ଆପଣମାନଙ୍କୁ। ଧ୍ୟାନ ଦିଅନ୍ତୁ, ଶ୍ରବଣ କରି ରଖନ୍ତୁ। କେବେ ବି ମଧ୍ୟ ଏ କଥାକୁ ଆପଣ ହେୟଜ୍ଞାନ କରନ୍ତୁ ନାହିଁ। ଆଜି ଅଛି, ଆମେ ଯେଉଁ କହୁଛୁ ଯେ ଆମେ ଅଛ, କେତେବେଳେ କେଉଁ କଥା, ଆଜିର ଶରୀର କାଲି ବି ନଥିବ, ଗୋଟେ ମୁହୂର୍ତ୍ତ ଲାଗିବନି। ଯେଉଁ ପରମାତ୍ମାଙ୍କ ଅଂଶ ବିଶେଷ କଥା କହୁଛି, ଯେଉଁ ପରମାତ୍ମା ଅଛନ୍ତି ବୋଲି ମଧ୍ୟ ଆମେ ଜାଣୁଛେ, ଏ ଶରୀରକୁ ଯିଏ ଚଲାଉଛି, ଗୋଟିଏ ମୁହୂର୍ତ୍ତ ପାଇଁ ଯଦି ଗୋଟେ ମୁହୂର୍ତ୍ତ ପାଇଁ ଗୋଟେ ସେଣ୍ଟିମିଟର ଦୂର ହେଇଯାଏ, ଏ ଶରୀର ଆଜ୍ଞା କିଛି ରହିବନି, ନଷ୍ଟ ହେବ। ଗୋଟେ ମୁହୂର୍ତ୍ତ ବି ଭାଇ ବନ୍ଧୁ କୁଟୁମ୍ବ ଭାଇ ସେଇ କେହି ରଖିବେନି, ସେ ସମ୍ପୂର୍ଣ୍ଣ ଭାବରେ ନେଇଯିବେ ମଶାଣିକି। ତୁରନ୍ତ କେମିତି ତାକୁ ଆମେ ନଷ୍ଟ କରିବା? ଆମେ ତ ଏତେ ବାଡ଼େଇ ହେଉଛେ, ଏତେ ଚିଲେଉଛେ ଯେ ମୁଁ ମୁଁ ବୋଲିକି, ତାହେଲେ କାହିଁକି ଆମେ ନେଇଯାଉଛେ? କିଏ କିଏ ତାକୁ ନେଲା? କିଏ ତାକୁ ଏ ଶରୀର ଦୂରେଇ ଦେଲା, ଯାହାଦ୍ୱାରା କି ଏ ଶରୀରକୁ ମୃତ ଘୋଷଣା କରାଗଲା, ଶବ ବୋଲି ଘୋଷଣା କରାଗଲା, ଶିବ ଚାଲିଗଲେ, ତାହେଲେ ଘୋଷଣା କଲା କିଏ? ଆପଣମାନେ ଏଇ କଥାକୁ ଚିନ୍ତା କରନ୍ତୁ, କେତେ ଦୁଃଖଦ ଘଟଣା। ସେଥିପାଇଁ ମୁଁ ଆପଣଙ୍କୁ ବାର ବାର ମାନେ କହୁଛି, ପ୍ରତ୍ୟେକ ଏପିସୋଡ଼ରେ ବି ମଧ୍ୟ ଯେଉଁ ଭକ୍ତ ସଜ୍ଜନମାନେ ଆସୁଛନ୍ତି, ଆମଠାରୁ କିଛି ଜିଜ୍ଞାସା ନେଉଛନ୍ତି, ସମସ୍ତଙ୍କୁ ଆମେ କହୁଛୁ ଯେ ନିହାତି ଆତ୍ମା ସତ୍ୟ, ଆମେ ଦର୍ଶନ କରୁଛେ, ଆପଣ ବି ଦର୍ଶନ କରନ୍ତୁ, ହେ ଜ୍ଞାନ କରନ୍ତୁ ନାହିଁ। ଆପଣ ଯେଉଁ ଜିନିଷ ଖାଉଛନ୍ତି ମୁଁ ସେ ଜିନିଷ ଖାଇପାରୁନି, ମୁଁ ଯେଉଁ ଜିନିଷ ଖାଉଛି ଆପଣ ବି ସେ ଜିନିଷ ଖାଇପାରୁନାହାନ୍ତି। କିନ୍ତୁ ଖାଦ୍ୟ ତ ସତ୍ୟ, ଖାଇବା ଲୋକ ବି ମଧ୍ୟ ସତ୍ୟ, କିନ୍ତୁ ଯିଏ ଖାଉଛି ସିଏ ହିଁ ଜାଣିଛି। ଯଦି କିଛି ପରୀକ୍ଷା କରିବାର ଅଛି ତାହେଲେ ପରୀକ୍ଷା କରାଇ ନିଅ, କିନ୍ତୁ କେବେ ହେଲେ ପରମାତ୍ମାଙ୍କୁ ଆପଣ ଭୁଲନ୍ତୁ ନାହିଁ, ଆତ୍ମାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏଇ କଥା କହିବା ପାଇଁ ତୁଳସୀ ଦାସ ସଦାସର୍ବଦା କ'ଣ କରିଛନ୍ତି, ଯେଉଁ କାହାଣୀ କହୁଥିଲି ଆପଣଙ୍କୁ, ଗୋଟେ ସତ୍ୟାସତ୍ୟ କାହାଣୀ। ତୁଳସୀ ଦାସ ସେ ତାଙ୍କର ପ୍ରଥମରୁ ପ୍ରଭୁ ଭକ୍ତ ଥିଲେ, ପ୍ରଥମରୁ ବି ମଧ୍ୟ ଆତ୍ମସମ୍ମାନ ରୂପୀ ପ୍ରେମ ଭାବ ବି ମଧ୍ୟ ଥିଲା। ତାଙ୍କ ପିଲା ମାନେ ତାଙ୍କ ସ୍ତ୍ରୀଙ୍କୁ ସେ ବହୁତ ଶ୍ରଦ୍ଧା କରନ୍ତି, ବହୁତ ଭଲ ପାଆନ୍ତି। ଦୈବାତ ଦିନେ ଯେତେବେଳେ ପ୍ରଭୁଙ୍କୁ ସେ ଚିନ୍ତା କଲେ ଯେ ମୁଁ କ'ଣ କଲେ କ'ଣ କରିବି, କ'ଣ କରିବି, କ'ଣ କରିବି, କିନ୍ତୁ ତାଙ୍କ ସ୍ତ୍ରୀ ପଛରେ ସେ ଗୋଡ଼ାଉଥିଲେ। ତାଙ୍କ ସ୍ତ୍ରୀ ସେଦିନ କହିଲା, ଦେଖନ୍ତୁ, ତୁମେ ଯେତିକି ମୋ ପଛରେ ଗୋଡ଼େଇଛ, ଯଦି ପ୍ରଭୁଙ୍କ ପଛରେ ଗୋଡ଼େଇଥାନ୍ତେ ଏତେବେଳକୁ ପ୍ରଭୁ ତୁମ ପଛରେ ଗୋଡ଼େଇଥାନ୍ତେ। ସେଇଦିନଠାରୁ ସେ ବଦଳିଗଲେ, ସେଇଦିନଠାରୁ ସେ ଚେଞ୍ଜ ହେଲେ। ଆଉ କିଛି ବି ନ କହିକି ଚାଲି ଆସିଲେ ତାଙ୍କ ଶ୍ୱଶୁର ଘରକୁ। ଗୋଟେ ମୁହୂର୍ତ୍ତ ଲାଗିଲାନି, ଚାଲିଗଲେ। ସନ୍ଧ୍ୟା ହେଲା, ଯିବାର କିଛି ସମୟ ପରେ ସନ୍ଧ୍ୟା ହେଲା। ସନ୍ଧ୍ୟାବେଳେ ସେ ତାଙ୍କର ଯାଇଛନ୍ତି ମାନେ ଯେଉଁଟାକି ଝାଡ଼ା ଝାପଟେ ଯାଉଛନ୍ତି ଶୌଚ ହେବା ପାଇଁ। ସେ ତାଙ୍କର ପ୍ରତିଦିନ ଲୋଟାରେ ପାଣି ନିଅନ୍ତି। ସେ ଲୋଟାରେ ପାଣି ସାରି ଅବଶିଷ୍ଟ ଯାହା ବଳେ ଗୋଟେ କଣ୍ଟା ବୁଦାରେ ସେ ଢାଳି ଦିଅନ୍ତି। ଆଉ କଣ୍ଟା ବୁଦାରେ ଯେତେବେଳେ ଢାଳି ଦିଅନ୍ତି, ସେତେବେଳେ ସେ ଦେଖିଲେ ଚାଲି ଆସୁଛନ୍ତି, କିନ୍ତୁ ଚିନ୍ତାଗ୍ରସ୍ତ ମସ୍ତିଷ୍କ। ସେଇ ସମୟରେ ସେ କହିଛନ୍ତି କ'ଣ କରିବି, କ'ଣ କରିବି, ମନ ଭିତରେ ପଶ୍ଚାତାପ। ତଥାପି ସେ କିଛି ଭାବିବା ପୂର୍ବରୁ କେହି ଜଣେ ପଛରୁ ଡାକ ଦେଲେ, ହେ ତୁଳସୀ ଦାସ ମହାରାଜ, ଆପଣ ଟିକେ ମୋ ଦୟାପୂର୍ବକ ମୋ କଥା ଶୁଣନ୍ତୁ। ନା କ'ଣ ହେଇଛି, କିଏ ତୁମେ ଡାକୁଛ? ନା ତୁମେ ପଛକୁ ଫେରି ଚାହଁ ନା। ନା କ'ଣ ପାଇଁ? ନା ଯେହେତୁ ତୁମେ ପ୍ରଭୁ ଭକ୍ତ, ତୁମେ ଚାହିଁଲେ ମୁଁ ହୁଏତ ମୋର କ୍ଷତି ହେଇପାରେ କିମ୍ବା ଜଳି ଯାଇପାରେ କିମ୍ବା ମୁଁ ତୁମ ସାମ୍ନାରେ ଛିଡ଼ା ନ ହେଇପାରେ। ନା ତୁମେ କିଏ? ନା ମୁଁ ଗୋଟେ ଆତ୍ମା। ନା ତୁମେ ଯଦି ଗୋଟେ ଆତ୍ମା ତାହେଲେ ତୁମେ? ନା ମୁଁ ଜଣେ ପ୍ରେତ ଆତ୍ମା। ପ୍ରେତ, ଯେଉଁ ଆତ୍ମା ମୃତ ହେଇଯାଇଥାଏ ତାକୁ ପ୍ରେତ ଆତ୍ମା ବୋଲି କୁହାଯାଏ। ଆଉ ପ୍ରେତ ଆତ୍ମା ବହୁତ ଏମିତି ତୀକ୍ଷ୍ଣ ଗତିରେ ବୁଲୁଛନ୍ତି। ଦିବ୍ୟ ଦୃଷ୍ଟିରେ ଦେଖିଲେ ଆପଣମାନେ ସମସ୍ତେ ଦେଖିପାରିବେ, ଧଳା ଧଳା ସେ ଜିନିଷ ତରା ଭଳି ମାନେ ଏମିତି ଝଟକୁଛନ୍ତି ଝଟକୁଛନ୍ତି। ଯେଉଁଟା ଦିବ୍ୟ ଆତ୍ମାରେ ଦେଖିଲେ ନାସାଗ୍ରକୁ ଦିବ୍ୟ ଆତ୍ମା, ମୁଁ ଆପଣଙ୍କୁ କହିଛି ଦିବ୍ୟ ଆତ୍ମା କେମିତି ହୁଏ ନା ତ୍ରାଟକ ଯୋଗ, ତ୍ରାଟକ ନୟନରେ ନାସାଗ୍ରକୁ ଚାହିଁ ଆପଣ ଦର୍ଶନ କରୁ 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 ନିଜ ଆତ୍ମା ସହିତ ସେ ଆତ୍ମାକୁ ଯୋଡ଼ିଦେଲେ ଯେ ଆପଣଙ୍କୁ ହ୍ୱାଇଟ୍ କଲର୍, ଧଳା କଲର୍ ଦେଖାଯିବ। ସେଇମାନେ ହେଉଛନ୍ତି ପ୍ରେତ ଆତ୍ମା ବୁଲୁଛନ୍ତି। ଆମେ ବି ମଧ୍ୟ ଏ ଶରୀରରୁ କିଛି ଦୂର ଚାଲିଗଲେ, ଶରୀର ଯେତେବେଳେ ମୃତ ହେଇଯିବ, ଆମେ ବି ସେ ପ୍ରେତ ଆତ୍ମା ହିଁ। ତେଣୁ ସେଇ ଆତ୍ମା ହେଉଛି ସେ କଣ୍ଟା ଗଛ ମୂଳରେ କଣ୍ଟା ବୁଦାରେ ଯେଉଁ ଆତ୍ମା ବାସ କରୁଥିଲା ସେଇ ଆତ୍ମା। ଏବଂ ସେ ଆତ୍ମା କହିଲା ଯେ ଦେଖ ତୁଳସୀ ଦାସ, ମୋତେ କ'ଣ ମାଗୁଛ ମାଗ। ନା ତୁମେ ମୋତେ କ'ଣ ପାଇଁ ଦେବା ପାଇଁ ଚାହୁଁଛ? ନା ତୁମେ ସବୁଦିନ ଝାଡ଼ା ବସିକି ଯେଉଁ ପାଣି ଢାଳି ଦେଉଛ, ସେ ପାଣି ଅପବିତ୍ର ହେଲେ ଆମ ପାଇଁ ସେ ପାଣି ହେଉଛି ପବିତ୍ର। ଆମେ ସେ ପାଣି ପିଇ ପିଇ ତୃପ୍ତ ହେଲୁ, ତେଣୁ ଖୁସିରେ ଆମେ କହୁଛୁ ତୁମେ କ'ଣ ମାଗିବାକୁ ଚାହୁଁଛ ମାଗ। ତୁଳସୀ ଦାସ ଚିନ୍ତା କଲେ ଯେ ଇଏ ତ ପ୍ରେତ ଆତ୍ମା, ଇଏ ମୋତେ କ'ଣ ଦେବ? କିନ୍ତୁ ନାଇଁ ଆଜ୍ଞା, ସଜ୍ଜନ ବହୁତ ଭକ୍ତ ଅଛନ୍ତି ଯାହାଦ୍ୱାରା କି ଟିକେ ଟିକେ କର୍ମ ଯୋଗୁଁ ସେ ମଧ୍ୟ ବେବାଲାନ୍ସ ହେଇଗଲା ପରେ ସେମାନେ ହେଇଯାଆନ୍ତି ପ୍ରେତ ଯୋନିରେ ଜନ୍ମ ନିଅନ୍ତି। ପ୍ରେତ ଆତ୍ମା ଅନେକ ଜନ୍ମ ପର୍ଯ୍ୟନ୍ତ ଏମିତି ଭଟକୁଥାନ୍ତି। ତେଣୁ ସେ ଜଣେ ଦିବ୍ୟ ଆତ୍ମା, ମହାନ ପୁରୁଷ ସେ ଥିଲା। ତେଣୁ ସେ ଦୃଷ୍ଟିରୁ ସେ କହିଲେ ଯେ ତୁମେ ଯାହା ଚାହିଁବ ମୁଁ ତାହା ଦେଇପାରିବି। ନା ଯଦି ତୁମେ ଦେଇପାରିବ ତାହେଲେ ଗୋଟିଏ କଥା ଚିନ୍ତା କର, ମୋତେ ଯଦି ଦେବା କଥା ତାହେଲେ ଏଇ ଜିନିଷ ଦିଅ। ନା କ'ଣ କୁହ? ନା ମୁଁ ମାଗୁଛି ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ଦର୍ଶନ କରିବା ପାଇଁ। ନା ଠିକ୍ ଅଛି, ଯଦି ତୁମେ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ ତାହେଲେ ଗୋଟେ କାମ କର, ଆ ପୂର୍ବରୁ ତୁମେ ହନୁମାନଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ତୁମେ କେବେ ବି ତୁମେ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବ ନାହିଁ। ନା ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ନା ତୁମେ ପ୍ରଥମେ ଆଗେ ହନୁମାନଙ୍କୁ ଦର୍ଶନ କର। ହନୁମାନଙ୍କୁ ଯଦି ତୁମେ ତୃପ୍ତ କରାଇ ପାରିବ, ଶାନ୍ତି କରାଇ ପାରିବ ନିଜର ଭକ୍ତି ଦ୍ୱାରା ବା ଶକ୍ତି ଦ୍ୱାରା ବା ଭଜନ ଦ୍ୱାରା, ତାହେଲେ ସେ ତୁମକୁ ରାମଚନ୍ଦ୍ର ଦର୍ଶନ କରାଇଦେବେ। କିନ୍ତୁ କେମିତି ହେବ? ନା ସେ କଥା ହନୁମାନ କହିବେ। ନା ତାହେଲେ ଠିକ୍ ଅଛି, ତାହେଲେ କେମିତି ହେବ, କେଉଁଠି ମୁଁ ଦର୍ଶନ କରିବି? ନା ଯେଉଁ ଜାଗାରେ ରାମାୟଣ ପାଠ କରାଯାଉଛି ବା ରାମଚରିତ ମାନସ, ସେତେବେଳେ ସେ ସମୟରେ ରାମଚରିତ ମାନସ ନଥିଲା, ରାମାୟଣ ଥିଲା। ଆର 600 ବର୍ଷ ପୂର୍ବରୁ ବାଲ୍ମୀକି ରାମାୟଣ ଲେଖା ହେଇଥିଲା। 600 ବର୍ଷ ପରେ ତୁଳସୀ ଦାସ ଲେଖିଲେ ତାଙ୍କର ମାନସ, ରାମଚରିତ ମାନସ। କିନ୍ତୁ ସେ ବାଲ୍ମୀକି ରାମାୟଣ ଯେତେବେଳେ ପଢ଼ା ହେଉଥିଲା 600 ବର୍ଷ, ସେ ଜିନିଷ ଯେଉଁ କୁହାଯାଉଛି ସେଇଟା 600 ବର୍ଷ ନ ହୋଇ 6000 ନୁହେଁ 6 ଲକ୍ଷ କହିଲେ ବି ଅତୃପ୍ତି ନୁହେଁ, ନିଶ୍ଚିନ୍ତ ଭାବରେ ସେଇଟା ସତ୍ୟ। ତେଣୁ ପ୍ରେତର ଭାଷାରେ ଏକ ଜନ୍ମ ଗୋଟିଏ ଦିନ। ତେଣୁ ସେ 600 ବର୍ଷ କହୁଛି ମାନେ ଆପଣ ହିସାବ କରନ୍ତୁ ଯେ କେତେ ବର୍ଷ ହେଇଥିବ। ଆଉ ସେ ଯାହା ହେଉନା କାହିଁ, କିନ୍ତୁ ଗୋଟେ କଥା ଖିଆଲ ରଖନ୍ତୁ, ଏଇ କଥା ଯେତେବେଳେ ପ୍ରେତ ଆତ୍ମା କହିଲେ, ପ୍ରେତ ମହାପୁରୁଷ କହିଲେ ତୁମେ ଯାଅ। ନା ଆଜ୍ଞା କେଉଁଠି? ନା ଆର ଗାଁ, ସେ ଗାଁ ନାଁ ହେଉଛି ପଦ୍ମପୁର। ପଦ୍ମପୁରରେ ସେଠି ପ୍ରତ୍ୟେକ ଦିନ ପାରାୟଣ ବସିଛି, ବାଲ୍ମୀକି ରାମାୟଣ ପଢ଼ାଯାଉଛି। ପ୍ରଥମେ ତୁମେ ଯିବ, ଦେଖିବ ପ୍ରଥମେ ଯେଉଁ ଲୋକ ଆସୁଥିବ ଆଉ ଶେଷରେ ଯେଉଁ ଲୋକ ଯାଉଥିବ ସେ ନିଜେ ହେଉଛନ୍ତି ହନୁମାନ, ନିଜେ ହେଉଛନ୍ତି ସେଇ ପରମ ପୁରୁଷ, ସେଇ ବୀର ବୀର ମହାବୀର ମହାଦେବ ନିଜେ। କେହି କୁହନ୍ତି ଯେ କି ମହାଦେବଙ୍କ ପୁତ୍ର ରୂପରେ ମହାବୀର, ନାଇଁ ଆଜ୍ଞା, ଅଂଶ ବିଶେଷ ନା, ସେ ସ୍ୱତନ୍ତ୍ର ଅବତାର ନିଜେ ହେଉଛନ୍ତି ମହାଦେବ। ମହାଦେବଙ୍କର ଯେଉଁ ଶକ୍ତି ତାକୁ ତ କେହି ତୁଳନା କରିପାରିବେନି। ମହାଦେବ ଥିଲେ, ତାପରେ ସେ ମା ପାର୍ବତୀଙ୍କର ଯେତେବେଳେ ଅଂଶବିଶେଷ ହେଲେ, ଅପର୍ଣ୍ଣାକୁ ଯେତେବେଳେ ମଧ୍ୟ ସେ ବିବାହ କଲେ, ଆଦିମାତାକୁ ଯେତେବେଳେ ନିଜର ସ୍ତ୍ରୀ କଲେ, ତାହେଲେ ସେ ସୁପ୍ରିମ ପାୱାର ହେଇଗଲା। ତାମାନେ ସିଏ ହେଲା କେତେ ଶକ୍ତି? ସେ ଶକ୍ତି ଯେତେବେଳେ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ, ବ୍ରହ୍ମସ୍ଖଳନ ହେଇଥିଲା, ସେ ସ୍ଖଳନ ହେଲା ସେଇ ସ୍ୱରୂପ। ସେ ସ୍ୱରୂପକୁ ପତ୍ର ସମ୍ପୁଟ କରିକି ମୁନି ଋଷିମାନେ, ସପ୍ତ ଋଷିମାନେ ତାକୁ ରଖିଥିଲେ, ସମୟାନୁକ୍ରମେ ତାକୁ ବାହାର କରିବେ ବୋଲି ଚିନ୍ତା କରିଥିଲେ। ତେଣୁ ସେ ବ୍ରହ୍ମ ଯେତେବେଳେ ଅଞ୍ଜନା ଗର୍ଭରେ ସ୍ଥାନ ନେଇଥିଲା, ବାଳୁତ ସମୟରେ ଯେତେବେଳେ ସୂର୍ଯ୍ୟଙ୍କୁ ସେ ଖାଇବା ପାଇଁ ତାଙ୍କ ମା ଏମିତି କୌତୁହଳ ବଶତଃ କହିଦେଇଥିଲେ, ସେତେବେଳେ ସେ ଯେଉଁ ଜିନିଷଟି ଖାଇଦେଲେ, ଇଏ ତ ବହୁତ, ଇଏ ତ ଅପରମ୍ପାର ହରି କଥା ଅନନ୍ତା, ତା କଥା ସେ ତ ସରିବନି। ତଥାପି ପାର୍ଟ ଟୁ ପାର୍ଟ ଯେତେବେଳେ ମନେ ପଡ଼ିବ ମୁଁ ଆପଣମାନଙ୍କୁ କହିବି ନିଶ୍ଚିନ୍ତ ଭାବରେ। ସୂର୍ଯ୍ୟଙ୍କୁ ଯେତେବେଳେ ଖାଇବା ପାଇଁ ଯାଇଥିଲେ, ଇନ୍ଦ୍ର ତାଙ୍କୁ ମାରିଥିଲା, ବଜ୍ର ମାରିଥିଲା। ଆପଣମାନେ କେହି ବି ମଧ୍ୟ ଏଠି କମେଣ୍ଟରେ ଲେଖିପାରନ୍ତି ଯେ ହନୁମାନଙ୍କ ନାଁ କ'ଣ। ଆପଣମାନେ ଯଦି ଜାଣିଥିବେ ତାହେଲେ କହିବେ ହନୁମାନଙ୍କ ନାଁ କ'ଣ। ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ହନୁମାନଙ୍କର ନାଁ କ'ଣ, ଆପଣମାନେ ନିଶ୍ଚିନ୍ତ ଲେଖି କହିବେ। କିନ୍ତୁ ଏହି ସମୟରେ ମଧ୍ୟ ସେତିକି କଥା କୁହାହେଇଥିଲା। ହଁ, ତାପରେ ବନ୍ଧୁ ଯେ ଗଲେ, ତୁଳସୀ ଦାସ ଗଲେ, ଏବଂ ପ୍ରତିଦିନ ଯାଆନ୍ତି। ହଁ, ପ୍ରଥମ ଦିନ ଗଲେ, ଦେଖିଲେ ଗୋଟେ କୋଷ୍ଠରୋଗୀ ଆସୁଛନ୍ତି ସେ ରାମାୟଣ ଶୁଣିବା ପାଇଁ। ପ୍ରଥମେ ଗୋଟେ ଅଖାଟିଏ ପାରିଦେଲେ, ଅଖା ଝୋଟ ଅଖା ପାରିଦେଇ ବସିଲେ ଏବଂ ଶେଷରେ ସମସ୍ତେ ଗଲା ପରେ ସିଏ ମଧ୍ୟ ଗଲେ। ଇଏ ପ୍ରଥମ ଦିନ ଯେତେବେଳେ ଗଲେ, ତୁଳସୀ ଦାସ ଚିନ୍ତା କଲେ, ପ୍ରଭୁଙ୍କୁ କ'ଣ ଆଉ କେଉଁ ରୂପ ଧରିବାକୁ ନଥିଲା, ଏଇ କୋଷ୍ଠରୋଗୀ ରୂପ ଧରିଲେ ନା, ଇଏ ହେଇନଥିବ, ଅସମ୍ଭବ। ପ୍ରଥମ ଦିନ ଚାଲିଗଲା, କିନ୍ତୁ ସେ କୋଷ୍ଠରୋଗୀ ଦୂରରେ ଥାଇକି ସବୁକିଛି ଦେଖୁଥାନ୍ତି। କାରଣ ମନ ଚିହ୍ନେ ମନକୁ, ଆତ୍ମା ଚିହ୍ନେ ଆତ୍ମାକୁ, ଆତ୍ମା ଚିହ୍ନେ ପରମାତ୍ମାକୁ। ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି। ତୁଳସୀ ଦାସ ବହୁତ ଦୂରରେ ଥାଇକି ଦେଖୁଛନ୍ତି ବାର ବାର ଯେ କି ବନ୍ଧୁ, ନିଶ୍ଚିନ୍ତ ଭାବରେ ମୋତେ ଇଏ ଧରିବା ପାଇଁ ଆସିଲା। ଏତେ ଦିନ ୟାକୁ ବଞ୍ଚେଇ ରଖିଛି, କଳି ବହୁତ ଚେଷ୍ଟା କରିଛି ୟାକୁ ନେବା ପାଇଁ, କିନ୍ତୁ କେବେ ବି ମୁଁ ଛାଡ଼ି ଦେଇନି। ଏ ସମୟ ଆସିଛି ନିଶ୍ଚିନ୍ତ ପ୍ରାୟ ହୁଏତ ମୋ କଥା ମାନେ ରହିଲା ଯେ କି ନିଶ୍ଚିନ୍ତ ଭାବରେ ଦର୍ଶନ ମିଳିବ। ଆଗାମୀ ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି ନିଶ୍ଚିନ୍ତ ଭାବରେ ଯେ ପ୍ରଭୁଙ୍କ ଦର୍ଶନ କେମିତି ହେଇଛି, ରାମ ଲକ୍ଷ୍ମଣଙ୍କ ସହିତ କେମିତି ଦର୍ଶନ ହେଇଛି, ହନୁମାନ ନିଜେ ମଧ୍ୟ ତାଙ୍କୁ କେମିତି କିଭଳି ଭାବରେ ବହୁ କଷ୍ଟରେ ତାଙ୍କୁ ପରିଚୟ ଦେଇଛନ୍ତି। ହଁ, ଯେ ଯାହା ମାଗୁଛି ମାଗେ। ହଉ ବନ୍ଧୁଗଣ, ଏତିକି କହି ମୁଁ ବାଣୀ ବିଶ୍ରାମ ଦେଉଛି। ଆପଣମାନେ ଏଇ ପଞ୍ଚମସ୍ତକ ମହାବୀର ଧାମର ଏବଂ ଆମର ମାଳିକା ଅନୁସନ୍ଧାନ ମଧ୍ୟ ଚ୍ୟାନେଲକୁ ଆପଣ ବହୁତ ଭାବରେ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଖୋଜୁ ନା ଖୋଜୁ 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 ନିଶ୍ଚିତ ଭାବରେ ଦିନେ ନା ଦିନେ ସବୁ କଥା ପାଇଯିବେ, ଆପଣ ପାଇଯିବେ। ଗୁରୁ ବାହାରେ ଗୁରୁ ନ କରି ବି ମଧ୍ୟ ଏଇ ବାଣୀକି ଆପଣ ଗୁରୁ ରୂପରେ ନିଅନ୍ତୁ, ନିଶ୍ଚିନ୍ତ ଭାବରେ ପାଇଯିବେ, ଆଜି ନହେଲେ କାଲି ବି ହଉ। ରହୁଛି ଆଜ୍ଞା, ସକୋଟି ପ୍ରଣାମ, ଜୟ ଶ୍ରୀରାମ।